କେନ୍ତା ବାଟରେ ଯିମା? ଏ ଆରୁ କେତେ ଅହଙ୍କାର ହେବୁ ରେ, ସବୁ ପାଏବୁ। ମିଛ ସଂସାରଟା, ଇ ଅହଙ୍କାର ହେଲେ ନି ଚଲି ପାରେ। ବୁଝିପାରିଲୁ ତ? କେତେ କହୁଛ? ଏ ଆରୁ କେତେ ଅହଙ୍କାର ହେବୁ ରେ, ସବୁ ପାଏବୁ। ଭାଇକେ ଯଦି ଭାଇ ନାଇଁ ଚିହ୍ନିଲା, ଆର୍ ଭାଇ ନାଇଁ ଚିହ୍ନିଲା, ଭାଇ ନାଇଁ ଚିହ୍ନିଲା, ଭାଇ ନାଇଁ ଚିହ୍ନିଲା। ଗୋଟେ ବର୍ଷ ଦାୟିତ୍ୱ ହେବା। ବାବୁରେ, ଆରେ ସୁଭଦ୍ରା ପିରତା ଅଭିମନ୍ୟୁ, ଆରେ କଲା ଗର୍ବ ଅହଙ୍କାର ରେ ବାବୁ, କଲା ଗର୍ବ। ବାବୁରେ, ବିରଜା ଗୁଣ୍ଡ ହୋଇ ଜନ ହେଲା, ଆରେ ମହାମାନୀ ଦୁର୍ଯ୍ୟୋଧନ ରେ ବାବୁ। ବାବୁରେ, କାହିଁ ଯେ ଜାଣିଛୁ ନା ପିଲା? ରଜା ଗୁଣ୍ଡ ହୋଇ ଜନ ହେଲା, ଆରେ ମହାମାନୀ ଦୁର୍ଯ୍ୟୋଧନ ରେ ବାବୁ, ମହାମାନୀ ଦୁର୍ଯ୍ୟୋଧନ। ବାବୁରେ, ଜାନ ବୋଲେ ଜାଣିଛ, ଜାନ ବୋଲେ ଜମ। ହେ ଜମକେ ଯଦି ଦୁର୍ଯ୍ୟୋଧନ ସମ୍ଭାଳି ଯାଇଥିଲା ବୋଲେ, ହେ ପଞ୍ଚୁ ପାଣ୍ଡବ ଆନି ପାରିଥିତେ। ହେ ଭୀମର ଗଦାରେ ତାର ଜମଟା ବିଡ଼ି ଗଲା, ହେନେ କେନ ତାର ଜୀବନଟା ଛାଡ଼ଲା। ବାବୁରେ, ରସିକ ଶେଖର କୁମାର, ଆରେ ନାଟର ଗୋବର୍ଦ୍ଧନ ରେ ବାବୁ, ନାଟର ଗୋବର୍ଦ୍ଧନ।
କାଁ ବୋଲ, କାଁ ବୋଲ?
ତାର ପଦେ ଶରଣ କରୁଛେ ବିପିନ। ତାର ପଦେ ଶରଣ କରୁଛେ ବିପିନ, କରୁଛେ ବିପିନ, କରୁଛେ ବିପିନ।
ସେଇ ପ୍ରବେଶିଲେ। ବାବୁରେ, ମିଥିଳା ରାଜ୍ୟରେ ଯେତେବେଳେ ରାମଚନ୍ଦ୍ର ବିବାହ ହେଇକରି ଯେତେବେଳେ ସୀତାଙ୍କୁ ଧରିକରି ଆଇଛନ୍, ଯେତେବେଳେ ସେହି ଅଯୋଧ୍ୟା ନଗରକୁ ପହଞ୍ଚି ଯାଇଛନ୍, ଯେତେବେଳେ ତାଙ୍କର ଘରକେ ସମୟରେ ଆହା କିଛି ଦିନ ଆହେ ଦଶରଥ ରାଜା, କିଛି ଦିନ ଜାନ ଆହେ ଦଶରଥ ରାଜା। ଆହେ ସୀତାଙ୍କୁ କହିଲେ ମାତା ଗୃହ ମାୟା। ବାବୁରେ, ଯେତେବେଳେ ରାମଚନ୍ଦ୍ର ସୀତାକୁ ବିବାହ କରି ଯେତେବେଳେ ଆଣିଛନ୍, ସେଇ ସମୟରେ କିଛି ଦିନ ଗଲା, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଏବଂ ରାମଚନ୍ଦ୍ର ସମସ୍ତଙ୍କୁ ବିବାହ କଲେ। ହେଲେ ଯେତେବେଳେ ସମସ୍ତେ ବିବାହ ହେଇକରି ଆଇଛନ୍, କିଛି ଦିନ ପରେ ଗଲା ଆର୍ ଦଶରଥ ରାଜା କାଣା କଲେ? ତାଙ୍କର ଘରର ଚାବି କାଠି ସବୁ ସୀତାକେ ଦେଇଦେଲେ। ଆର୍ କହିଲେ, ମା, ଆଗ ତୋ ହସ୍ତର ଭାଗ ଗୋଟି ସମସ୍ତ ଭୋଜନ କରିବୁ। ଆଗ ତେବେ ଯାଏ ପର କନ୍ୟା ମା, ତୋର ସ୍ଥାନ ଯିବୁ। ବାବୁରେ, ଯେତେବେଳେ ସୀତାକେ ଚାବି କାଠି ଦେଇଦେଲେ ଦଶରଥ ରାଜା, ଆର୍ ମା, ତୁଇ ଆମର ଘରର ବଡ଼ ବହ ହେଲୁ, ଆର୍ ତୋର ହସ୍ତେ ଟିକେ ରାନ୍ଧିକିରି ଆମକୁ ଖାଇବାକେ ସମସ୍ତଙ୍କୁ ଦେ ଯେ ଆମେ ତେନେ ମୁକ୍ତି ପାଇମୁ ବୋଇଲେ। ତାପରେ ସେ ବୋଇଲେ, ସୀତା କହିଲେ, ହେ ପିତାଶ୍ରୀ, ଯେତେ ବି ଅଛ ସୈନ୍ୟ ସାମନ୍ତ, ଯେତେ ବି ରଜା କୋଟୁଆଳ ଯାହା ବି ଅଛନ୍, ସମସ୍ତଙ୍କୁ ରାନ୍ଧିକରି ଦେମି। ହେଲେ ମୁଇଁ ସର୍ବପ୍ରଥମରେ ଗୋଟେ ଶ୍ରେଷ୍ଠ ବ୍ରାହ୍ମଣକେ ଖାଇବାକେ ଦେମି, ତେନେ ଯା ତମ ସବୁକୁ ଦେମି ବୋଇଲେ। ହେଲେ କେନ୍ତା କଲେ? ଖୋଜି ଖୋଜି ଦଶରଥ ବ୍ରାହ୍ମଣ ନ ପାଇଲେ। କିଛି କିଛି ରାଜ୍ୟ ଦଶରଥ ଯେ ଗଣିଲେ। ବିଶ୍ୱାମିତ୍ର କହିଲେ, ଶୁଣ ଦଶରଥ, ଶ୍ରେଷ୍ଠ ବ୍ରାହ୍ମଣ ଅଟେ ସେହି ରାବଣ। ବାବୁରେ, ଦଶରଥ ରାଜା ତାଙ୍କର ମନ୍ତ୍ରୀମାନଙ୍କୁ ଆଦେଶ ଦେଇଦେଲେ, ଶ୍ରେଷ୍ଠ ବ୍ରାହ୍ମଣ କେନ ଅଛନ୍ ଯେ ଡାକିକିରି ଆନ, ତାର ପଛେ ଆମେ ଭୋଜନ କରବା ବୋଇଲେ। ହେଲେ ଶ୍ରେଷ୍ଠ ବ୍ରାହ୍ମଣ କେନେ ପାଇବୁ? କେହେ ନାଇଁ। ହେଲେ ଆଉ ବିଶ୍ୱାମିତ୍ର ଋଷି କହିଲେ, ହେ ଦଶରଥ ରାଜା, ଶ୍ରେଷ୍ଠ ବ୍ରାହ୍ମଣ ଅଛନ୍, ସେଟା ହଉଛି ରାବଣ। ଶ୍ରେଷ୍ଠ ବ୍ରାହ୍ମଣ ହଉଛି ରାବଣ। ବାବୁରେ, ଆଗ ରାବଣକୁ ନିମନ୍ତ୍ରଣ ତହୁଁ ଯେ ଦେଲେ। ଯୋଗୀ ବେଶେ ରାବଣ ଯେ, ଯୋଗୀ ବେଶେ ରାବଣ ଯେ ଅଯୋଧ୍ୟା ଆସିଲେ। ବାବୁରେ, ରାବଣ ନିମନ୍ତ୍ରଣ କରିଛନ୍ ଯେ ଦଶରଥ ରାଜା ଡକେଇଛନ୍, ଆର୍ ତାଙ୍କର ପ୍ରଥମରେ ତାଙ୍କର ବହ କାଁ ବର୍ଷା ପରସନା, ବହ ପରସନା ପରେ ସମସ୍ତ ପହେଲା କରି ଶ୍ରେଷ୍ଠ ବ୍ରାହ୍ମଣଙ୍କୁ ଦେବେ, ଆର୍ ତମକୁ ନିମନ୍ତ୍ରଣ ହେଇଛେ, ତମେ ଚାଲ ବୋଇଲେ। ହେତକେ ରାବଣ ତାର ଯୋଗୀ ବେଶ ଧଇଲା ଆର୍ ଅଯୋଧ୍ୟାକେ ଆସିଥିଲା। ଯେତେବେଳେ ଅଯୋଧ୍ୟାକେ ରାବଣ ଆସିଗଲା, ଯେତେବେଳେ ସମସ୍ତଙ୍କୁ ଖାଇବାକେ ଦଉଛେ, ରାବଣ କହିଲା ସୀତାକେ, ମା, ତମେ ତ ଡାକଲ ଯେ ମୁଇଁ ଆଇନି, ହେଲେ ମୁଇଁ କେଭେ ଡାକ, ତମେ ମୋର ଘରକେ କେଭେ ଯିବ କହ। କି ରାବଣ କହିଲା ଯେ ତମେ ମୋର ଘରକେ କେଭେ ଯିବ? ସେ ଆଜ୍ଞା ତ ଏଇଟା ନି ପଚରେ, ବାକି କହି ଦଉଛେ। ସେ ଆଜ୍ଞା ପଚରେଇଥିଲେ ଯେ ପହିଲା କରି ସୀତା କାହାକେ ଖାଇବାକେ ଦେଇଥିଲେ, ସେଟା ହଉଛି ରାବଣ।
ଯାଇଥିଲେ। ସେ ଯେହେତୁ ଶ୍ରେଷ୍ଠ ବ୍ରାହ୍ମଣ ବାବୁରେ, ସୀତା କହିଲେ, ହେ ବ୍ରାହ୍ମଣ, ତୁମେ ଯେବେ ଡାକବ, ତୁମେ ଯେବେ ନେଇ ଆସିବ, ତେଣେ ଆମେ ଯିମି ବୋଇଲେ। ସେଥିର୍ ଲାଗି ରେ ବାବୁ, ରାବଣ ତାର ଯୋଗୀ ବେଶରେ ସୀତାକେ ନେଇ ଆସିଥିଲା ଯେ ଲଙ୍କାକେ ଯାଇଥିଲା ରାବଣ ନିଚୁରେ। ବାବୁରେ, ବାଲ୍ମୀକି ରାମାୟଣରେ ଅଛି ଏହି କଥା।